ଓମ୍ ଗୁରୁଭ୍ୟୋ ନମଃ। ବୃଷ ରାଶି ସେପ୍ଟେମ୍ବର ମାସ ରାଶିଫଳ କେଉଁ ଭଳିଆ ହେବାକୁ ଯାଉଛି ସେପ୍ଟେମ୍ବର ମାସଟି ବୃଷ ରାଶି ପାଇଁ? ବୃଷ ରାଶିର ଏ ମାସର ଫଳ ଯଦି ଆମେ ବିଚାର କରିବା, ତାହେଲେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ସଫଳତା ହେବାକୁ ଯାଉଛି ଏବଂ ଦୁରୂହ କାର୍ଯ୍ୟ ମଧ୍ୟ ଆପଣମାନେ ସଫଳତା ପାଇପାରିବେ। ଦେହ ସ୍ୱାସ୍ଥ୍ୟ ଠିକଠାକ ରହିବ ଏବଂ ଚାକିରିରେ ଆପଣଙ୍କର ପ୍ରାଧାନ୍ୟତା ମଧ୍ୟ ଏଇଠି ଦେଖାଯାଉଛି ରହିବ। ଯେଉଁମାନଙ୍କୁ ଚାକିରି ମିଳିନି, ସେମାନଙ୍କୁ ଚାକିରି ମଧ୍ୟ ମିଳିବ। ସ୍ୱାସ୍ଥ୍ୟର ସ୍ଥିତି, ଶୁକ୍ର ବକ୍ରି ମାର୍ଗୀ ଅବସ୍ଥା ହେତୁ ସ୍ୱାସ୍ଥ୍ୟ ରହିବ, ଆଚ୍ଛା ରହିବ ଏବଂ ପରାକ୍ରମ ମଧ୍ୟ ବଢ଼ିବାର ଅଛି। ଧନର ସ୍ଥିତି ଯଦି ବିଚାର କରିବା, ଏଇ ମାସରେ ଧନର ପରିସ୍ଥିତି ମଧ୍ୟ ବହୁତ ସୁନ୍ଦର ଏବଂ ଭଲ ଦେଖାଯାଉଛି। ଏ ମାସରେ ପଡ଼ୋଶୀ, ମିତ୍ରବନ୍ଧୁ, ଛୋଟ ଭାଇ ଭଉଣୀ, ଯାତ୍ରା ମିଳିବାର ସମ୍ଭାବନା ଭଲ ଏବଂ ଭୂମି, ଭବନ, ବାହନ, ମାତା ସୁଖ, ମନର ପରିସ୍ଥିତି ସ୍ୱଗୃହୀ ସୂର୍ଯ୍ୟ ଥିବା ହେତୁରୁ ବହୁତ ଗୁଡ଼ିଏ ସମ୍ଭାବନା ଅଛି ଆପଣଙ୍କୁ ପ୍ରାପ୍ତ ହେବାର। ପଞ୍ଚମ ସ୍ଥାନ ପ୍ରେମ, ପ୍ୟାର, ପ୍ରେମ ସମ୍ପର୍କ ଇତ୍ୟାଦି ପାପକର୍ତ୍ତରୀରେ ଫସିଥିବା ହେତୁରୁ ବୃଷ ରାଶି ପାଇଁ ଏହି କ୍ଷେତ୍ରରେ ଅସଫଳତା ଏବଂ ବିଫଳତାର ସମ୍ଭାବନା ବେଶୀ। ଝୋଲ ଝାମେଲା, ଝଞ୍ଝଟ, ଝଗଡ଼ା ହେବାର ବି ଏଠି ସମ୍ଭାବନା ବେଶୀ ଅଛି। ଧୋକା ପାଇବାର ସମ୍ଭାବନା ମଧ୍ୟ ଏଠି ବେଶୀ ଅଛି ଏବଂ କ୍ରୂରତା ଆସିବାର ବି ସମ୍ଭାବନା ଅଛି। ମନ ଭିତରେ, ହୃଦୟରେ ପ୍ରେମର କମି ଦେଖାଦେବ। ଶିକ୍ଷା କ୍ଷେତ୍ରରେ କିନ୍ତୁ ଛାତ୍ରମାନଙ୍କ ପାଇଁ ଉତ୍ତମ ଫଳ ମିଳୁଛି। ଏବଂ ବୃଷ ରାଶିର ଦାମ୍ପତ୍ୟ ସୁଖ କଥା ଯଦି ବିଚାର କରାଯିବ, ମଙ୍ଗଳ ନିଜେ ପାପକର୍ତ୍ତରୀରେ ଥିବା ହେତୁରୁ ଦୋଷାରୋପ, ବାଦ ବିବାଦର ସମ୍ଭାବନା ଟିକେ ବୃଷ ରାଶି ପାଇଁ ଦାମ୍ପତ୍ୟ କ୍ଷେତ୍ରରେ ସେତେଟା ଭଲ ନାହିଁ। ଭାଗ୍ୟର ସପୋର୍ଟ ଯଦି ବିଚାର କରିବା, ତାହେଲେ ବୃଷ ରାଶି ପାଇଁ ଭାଗ୍ୟର ସପୋର୍ଟ ବଢ଼ିଆ ଅଛି। ଭାଗ୍ୟାଧିପତି କର୍ମ ଘରେ ଏବଂ କର୍ମକ୍ଷେତ୍ର ମଧ୍ୟ, କିନ୍ତୁ କର୍ମକ୍ଷେତ୍ର ଉପରେ ସୂର୍ଯ୍ୟ ଏବଂ ଶନିର ସଂସପ୍ତକ ଦୃଷ୍ଟି, ସଂସପ୍ତକ ରିଲେସନ, କର୍ମକ୍ଷେତ୍ରରେ ଓଭର ୱାର୍କ ପ୍ରେସର, କର୍ମକ୍ଷେତ୍ରରେ ଲେଗ୍ ପୁଲିଂ, ଧୋକା ଇତ୍ୟାଦିର ବି ସମ୍ଭାବନା। କର୍ମକ୍ଷେତ୍ରରେ ଟିକେ ସାବଧାନ ରହିବା ଦରକାର। ଜରୁର ଜରୁର ନୂତନ କାର୍ଯ୍ୟ ପ୍ରାପ୍ତି, ନୂତନ କାର୍ଯ୍ୟରେ ସଫଳତା ମଧ୍ୟ ସମ୍ଭାବନା ଜରୁର ଅଛି। ଲାଭର ପରିସ୍ଥିତି ମଧ୍ୟ ସେତେ ଖାସ୍ ବୃଷ ରାଶି ପାଇଁ ନାହିଁ, କାହିଁକିନା ପାପକର୍ତ୍ତରୀରେ ପଡ଼ିକି ରହିଛନ୍ତି ଏବଂ ବିନା ଫାଲତୁର ଯାତ୍ରା ଏବଂ ବ୍ୟୟ ମଧ୍ୟ ଏ ମାସରେ, ଯେହେତୁ ଗୁରୁ ଏଠି ଦ୍ୱାଦଶ ସ୍ଥାନରେ ଅତିବଳୀ ଅବସ୍ଥାରେ ଅଛନ୍ତି। ବଟ୍ ଯାହା ବି ଖର୍ଚ୍ଚ ଆଧ୍ୟାତ୍ମିକ ଲେଭେଲରେ ହିଁ ଖର୍ଚ୍ଚ। ବୃଷ ରାଶି ପାଇଁ ସେପ୍ଟେମ୍ବର ମାସର ସମ୍ଭାବନା ଟିକେ ବେଶୀ। ସେପ୍ଟେମ୍ବର ମାସରେ ବୃଷ ରାଶି ବାଲା ମାନେ ଯେଉଁମାନେ ବ୍ୟବସାୟ ଇତ୍ୟାଦି କରୁଛନ୍ତି, ସେମାନେ ନିହାତି ଭାବରେ ଟିକେ ଫାଷ୍ଟ 15-17 ଦିନ ପର୍ଯ୍ୟନ୍ତ ଠିକ୍ ରହିବନି, ବଟ୍ ତାପରେ ଦେଖିବେ ପରିସ୍ଥିତି ସୁଧାର ହେବ ଏବଂ କଣ୍ଡିସନ ଠିକ୍ ରାସ୍ତାକୁ ଯିବ। ଏବଂ ଯେଉଁମାନେ ବୃଷ ରାଶିର ଛାତ୍ର ଅଛନ୍ତି, ସେମାନଙ୍କ ପାଇଁ ମାସଟି ଉତ୍ତମ। ଏ ମାସଟି ବହୁତ ଗୁଡ଼ିଏ ପର୍ବପର୍ବାଣୀ ଦେଇକି ଯାଉଛି, ତେଣୁ ଗଣପତି ପୂଜା ଇତ୍ୟାଦି ଭଲ ଭାବରେ କରନ୍ତୁ। ଦେଖିବେ ମାସରେ ବହୁତ ଲାଭ ମିଳିବ। ଧନ୍ୟବାଦ।